ଓଡିଶା ବିଜେପିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା କଟକର ଲୋକପ୍ରିୟ ନେତା ଶ୍ରୀ ସମୀର ଦେ ଅସୁସ୍ଥ ହୋଇ ବର୍ତ୍ତମାନ କୋଲକାତାର ରବୀନ୍ଦ୍ର ନାଥ ଟାଗୋର ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ନିମନ୍ତେ ଭାରତୀୟ ଜନତା ପାର୍ଟି କଟକ ନଗର ଶାଖା ତରଫରୁ କଟକ ଚଣ୍ଡୀ ମନ୍ଦିରରେ ଦୀପଦାନ ଓ ସାମୂହିକ ପ୍ରାର୍ଥନା କରାଯାଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ରାମଧୁନ ଓ ମାଙ୍କ ଆରତୀ ଗାନ କରିଥିଲେ। ଶ୍ରୀ ନୟନ କିଶୋର ମହାନ୍ତି, ବିବେକାନନ୍ଦ ନାୟକ, ଗୀତା ଦାସ, ଦୁର୍ଯ୍ୟୋଧନ ଲେଙ୍କା, ବିଶ୍ୱରଞ୍ଜନ ମିଶ୍ର, ରତନ ମହାନ୍ତି, ମହମ୍ମଦ ସବିର, ସତ୍ୟବ୍ରତ ମିଶ୍ର, କାମାକ୍ଷା ମିଶ୍ର, ଜୟକୃଷ୍ଣ ସ୍ୱାଇଁ, ସତ୍ୟ ଦାସ, ଶରତ ସେଠୀ, ଶିବ ନାରାୟଣ ନାୟକ, ଦେବାଶିଷ ଘୋଷ, ଦୀପକ କାହାଳି, ଅମ୍ବିକା ଦାସ, ସବିତା ବେହେରା, ନମିତା ମିଶ୍ର, କଳ୍ପନା ବେହେରା, ମୀନକେତନ ଦାସ, ଶ୍ରୀନିବାସ ରେଡ୍ଡି, ଉଷା ପାତ୍ର, ମନୋରମା ରାଉତ, ପ୍ରଦୀପ ମହାରଣା, ସୁମିତ୍ରା ସ୍ୱାଇଁ, ଅମୃତ ଆଚାର୍ଯ୍ୟ, ରଶ୍ମି ମହାପାତ୍ର, ନରସିଂହ ସାହୁ, ସୌରଜିତ ଦେ, ଅନିଲ ଦଳେଇ, ଜୀବନ ଜ୍ୟୋତି ଦାସ, ବିଶ୍ୱଜିତ ଜେନା, ଅର୍ପଣା ବୋଷ, ମାନସ ସାହୁ, ସୁମିତ୍ରା ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ସୁଜାତା ଗୋସ୍ୱାମୀଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, A1 Odisha.